ଗାଡ଼ି ଦୁର୍ଘଟଣା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଥାନା ଅନ୍ତର୍ଗତ ନୀଲାବାଡ଼ି ପଞ୍ଚାୟତର ଆଦର୍ଶ ବିଦ୍ୟାଳୟ ନିକଟରେ ଭାରସାମ୍ୟ ହରାଇ ଓମିନି ଗାଡ଼ି OD 18 A 3014 ଗାଡ଼ି ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣା ଗାଡ଼ି ଜାଗୁଡ଼ା ପଞ୍ଚାୟତର ପାର୍ଥିଙ୍ଗ ଗ୍ରାମର। ଏହି ଗାଡ଼ିରେ ପାର୍ଥିଙ୍ଗ ଗ୍ରାମର ଦିନିକିଆ ମଜୁରିଆମାନେ ଧାନ କାଟିବା ପାଇଁ ନୀଲାବାଡ଼ି ପଞ୍ଚାୟତର ସାନ ଗାଡ଼ିବାଲସା ଗ୍ରାମରେ ବିଲରେ ଲଗାଯାଇଥିବା ଧାନ କାଟିବା ପାଇଁ ପାର୍ଥିଙ୍ଗ ଗ୍ରାମର 15 ମଜୁରିଆ ଯାଉଥିବା ବେଳେ ଗାଡ଼ି ଚାଳକର ଭାରସାମ୍ୟ ହରାଇବା ଯୋଗୁଁ ଗାଡ଼ି ଦୁର୍ଘଟଣା ଘଟିଛି। ଏହି ଗାଡ଼ିରେ ବସିଥିବା ମିନ୍ଦି ହୁଇକା କାଙ୍କୁ ମୁଣ୍ଡରେ ଓ ସୋର ହୁଇକାଙ୍କୁ ଆଘାତ ଲାଗିଛି। ଅନ୍ୟାନ୍ୟ ମଜୁରିଆମାନଙ୍କୁ ହାତରେ ଓ ଗୋଡ଼ରେ ଓ କିଏ ଗାଡ଼ିରୁ କଚାଡ଼ି ହେଇ ପଡ଼ିବା ଯୋଗୁଁ କିଛି କିଛି ଅଂଶରେ ସାଧାରଣ ଭାବରେ ଆଘାତ ଲାଗିଥିବାରୁ ସେମାନଙ୍କୁ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଥିବା ଜାଣିବାକୁ ପାଇଛୁ। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।